ଆଲୋ ନାନୀ, କଣ କରୁଛ ଯେ? ଆଲେ ଟୁନି କିଲୋ, ଝିଅ ଘରେ ବହୁତ ଦିନ ରହିଗଲ ନାଇଁ? ଆ ମୋ ପାଖରେ ବସ। ଆଲୋ ହଁ ଲୋ, ରହିଗଲି। ଆଉ ଝିଅଟା କଣ ଏକୁଟିଆ ଘର କାମ ସବୁ କରିପାରିବ? ମୁଁ ଟିକେ ତାକୁ ସାହାଯ୍ୟ କରିଦେଲି ଆଉ। ହଁ ବା, ମା ହେଇ ଝିଅଟାକୁ ସାହାଯ୍ୟ କରିବନି ତ ଆଉ କିଏ କରିବ ବା? ଆଉ ତମ ବୋହୂ କାହିଁ ଯେ ଦେଖାଯାଉନି? ଆରେ ବୋହୂ, ଆରେ ସିଏ ପରା ତାର ବାପ ଘରକୁ ଯାଇଛି। ତାର ଦେହ ଖରାପ ହେଇଥିଲା ତ ଘର କାମ କିଛି କରିପାରିଲାନି, ସେଇଥିପାଇଁ ତାକୁ ତାର ବାପ ଘରୁ ପଠେଇଦେଲି। ତାର ଦେହ ଠିକ ହେଲେ ସେ ପୁଣି ବଳେ ପଳେଇ ଆସିବନି? ନାନୀ, ଗୋଟେ କଥା କହିବି, କିଛି ଖରାପ ଭାବିବନି। ଝିଅର ଦେହ ଖରାପ ହେଇଥିଲା ବୋଲି ତା ପାଖରେ ମାସ ମାସ ରହିକି ତାର ସେବା ଯତ୍ନ କରିକି ଆସିଲ। ଆଉ ଆଜି ବୋହୂର ଦେହ ଖରାପ ହେଲା ବୋଲି ତାକୁ ବାପ ଘରକୁ ପଠେଇଦେଲ। ତାର ଟିକେ ସେବା ଯତ୍ନ କରିଥିଲେ ହେଇନଥାନ୍ତା? କାଲି ଯେତେବେଳେ ତମର ଦେହ ଖରାପ ହବ, ବୋହୂ ଯଦି ତମର ସେବା ଯତ୍ନ ନ କରି ତମକୁ ତମ ବାପ ଘରକୁ ପଠେଇଦେବ, ତାହେଲେ ତମକୁ କେମିତି ଲାଗିବ? ପୁରୁଣା କାଳିଆ ଝିଅ ଆଉ ବୋହୂ ଭିତରେ ଭେଦଭାବ କରିବା ଛାଡ, ବୋହୂକୁ ବି ଝିଅ ଭାବିକି ଦେଖ। ଆଜି ବି ଆମ ସମାଜରେ ଝିଅ ଆଉ ବୋହୂ ଭିତରେ ଭେଦଭାବ କରିବାରେ ଚାଲିଛି। କଣ ଏମିତି କରିବା ଠିକ?
ଭିଡ଼ିଓର ପ୍ରତ୍ୟେକ ପାର୍ଟକୁ ନିଶ୍ଚୟ ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।